ଢେଙ୍କାନାଳ ଜିଲ୍ଲାରୁ ଚନ୍ଦ୍ରକାନ୍ତ ମହାନ୍ତି, ସେ ଗୋଟେ ପିସି ଅର୍ଡ଼ର କରିଛନ୍ତି, କେବଳ CPU ନେଉଛନ୍ତି। ଏ ଯେଉଁ CPU ନେଉଛନ୍ତି, ତାଙ୍କର 16 GB RAM ରହୁଛି, i5ର ଥାର୍ଡ଼ ଜେନେରେସନ୍ ପ୍ରୋସେସର୍ ରହୁଛି ଏବଂ 240 ଜିବିର SSD ମୁଁ ଦେଉଛି। ଏଇ ଯେଉଁ ସିପିୟୁଟା ଆପଣ ପ୍ରଥମେ ଦେଖୁଛନ୍ତି, ଏଇଟା ହେଉଛି ଚନ୍ଦ୍ରକାନ୍ତ ମହାନ୍ତି, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ। ଏବଂ ଏଇ ଯେଉଁ ସିପିୟୁଟା ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ମନୋଜ କୁମାର ବେହେରା। ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ମନୋଜ କୁମାର ବେହେରା, ତାଙ୍କର ମଧ୍ୟ ସେଇ 16 GB RAM ରହୁଛି, i5 processor ରହୁଛି, ଥାର୍ଡ଼ ଜେନେରେସନ୍ ରହୁଛି ଏବଂ ଏଥିରେ ସେ ଗୋଟେ 1 TB hard disk ଲଗେଇଛନ୍ତି, ଯେଉଁଟାକି ଏକ୍ସଟ୍ରା ତାଙ୍କୁ 2500 ଟଙ୍କା ଖର୍ଚ୍ଚ ହେଇଛି। ଆଚ୍ଛା, ତା ସହିତ ଗୋଟେ କିବୋର୍ଡ଼ ମଧ୍ୟ ସେ ନେଉଛନ୍ତି, ଯେଉଁଟାକି ଇଣ୍ଟେକ୍ସର କିବୋର୍ଡ଼ ଏବଂ କିବୋର୍ଡ଼ ସହିତ ମାଉସ୍ ଆଟାଚ୍ ହେଇକି ରହୁଛି। ଏହାର ଦାମ ହେଉଛି 550 ଟଙ୍କା। ସେଥିରେ ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ ମୁଁ ଦେଉଛି 240 GB ଆଉ 1 ଟିବିର ହାର୍ଡ଼ ଡିସ୍କ ଦେଉଛି, ଯେଉଁଟାକି ଏକ୍ସଟ୍ରା କଷ୍ଟ ପଡ଼ୁଛି। ତାପରେ ଏ ଯେଉଁ କିବୋର୍ଡ଼ ଏବଂ ମାଉସ୍ କମ୍ବୋ ପ୍ୟାକ୍ଟା ଯେଉଁଟା। ତାପରେ ଏଇ ଯେଉଁ ସିପିୟୁଟା ନେଉଛନ୍ତି, ଇଏ ହେଉଛନ୍ତି ଭଦ୍ରକ ଡିଷ୍ଟ୍ରିକ୍ଟରୁ ସୁରେଶ କୁମାର ରାଉତ। ସୁରେଶ କୁମାର ରାଉତ, ଭଦ୍ରକ ଡିଷ୍ଟ୍ରିକ୍ଟରୁ। ଏଇ ଯେଉଁ ଦେଖୁଛନ୍ତି କ୍ୟାବିନେଟ୍ଟା, ଏ କ୍ୟାବିନେଟ୍ଟା ଟିକେ କଷ୍ଟଲି, ମାନେ ମୁଁ ଯେଉଁ ରେଗୁଲାର ପ୍ରାଇସ୍ଟା ରଖେ, ଏଇଟା ଆଉ 1000 ଟଙ୍କା ଅଧିକା ପଡ଼ିବ, କାରଣ ଏଇଟା ଟିକେ ଷ୍ଟ୍ରଙ୍ଗ ଅଛି ଏବଂ ତା'ର ଲୁକ୍ ମଧ୍ୟ ଟିକେ ଅଧିକା ଅଛି। ଦେଖନ୍ତୁ ଆପଣ, ଏହାର ହାଇଟ୍ ଅନ୍ୟ କ୍ୟାବିନେଟ୍ ଠାରୁ ଟିକେ ହାଇଟ୍ ଅଛି। ଗେମିଂ ଏଇଟା ମାନେ ମିଡ଼ିୟମ୍ ସାଇଜ୍ର ଯେଉଁଟା ମାନେ କ୍ୟାବିନେଟ୍ଟା ରହୁଛି। ୟାଠାରୁ ଆହୁରି ଗୋଟେ ବଡ଼ ଅଛି, ଯେଉଁ ବଡ଼ ସାଇଜ୍ର ଅଛି, ଯେଉଁଟାକି ଗେମିଂ କ୍ୟାବିନେଟ୍, ତାକୁ ଗେମିଂ ଫେମିଂ ପାଇଁ ବଡ଼ ମଦର ବୋର୍ଡ଼ ଯେଉଁଟା ଲାଗେ, ସେଇଟାରେ ଫିଟିଂ କରାଯାଏ। କିନ୍ତୁ ଏହାର ଟିକେ ହାଇଟ୍ ଅଧିକା ରହୁଛି। ଠିକ୍ ଅଛି। ତାପରେ ଏ ଯେଉଁ ମନିଟରର 22 ଇଞ୍ଚର ମନିଟର ଦେଉଛି ଜିଓନିକ୍ସ କମ୍ପାନୀର। ସବୁଯାକ ରହୁଛି, ସବୁଥିରେ ଗୋଟେ ବର୍ଷ ଲେଖା ଗ୍ୟାରେଣ୍ଟି ରହୁଛି, ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି। ଯଦି କୌଣସି କାରଣରୁ ଖରାପ ହେଇଯାଏ, ସେଟା ରିପ୍ଲେସମେଣ୍ଟ ରହୁଛି। ତ ତିନିଟା CPU ମୁଁ ବର୍ତ୍ତମାନ ରେଡ଼ି କରି ରଖିସାରିଲିଣି। ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। 9040460604 ମୋର ହେଲା ନମ୍ବର। ଯଦି ଆପଣ ଘରେ DTP centre କରିବା ପାଇଁ ଚାହୁଁଛନ୍ତି କି ଦୋକାନ ପାଇଁ ହେଉ କିମ୍ବା ଜେରକ୍ସ ଦୋକାନ ପାଇଁ ହେଉ କିମ୍ବା ଆପଣଙ୍କର CSC centre ବା ଆପଣଙ୍କର ଜନସେବା କେନ୍ଦ୍ର ଯେଉଁ ସବୁ କରିଛନ୍ତି, ସେଥିପାଇଁ ଯଦି ଆପଣଙ୍କର କମ୍ପ୍ୟୁଟର ଦରକାର ହେଉଛି, ତେବେ ମୋତେ କଲ୍ କରିପାରିବେ। ଆଉ ଯଦି ଆପଣଙ୍କର ଭିଡ଼ିଓ ଏଡ଼ିଟିଂ ପାଇଁ ଦରକାର ହୁଏ, ତାହେଲେ ତା'ର ସେ ସିପିୟୁର ପ୍ରାଇସ୍ ଟିକେ ଅଧିକା ରହିବ। ଯଦି ଆପଣ ମାନେ ସୋସିଆଲ ମିଡ଼ିଆରେ ଯଦି କାମ କରିକିରି ତାକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିକି ଯଦି ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତେବେ ତା ପାଇଁ ଯେଉଁ ସିଷ୍ଟମଟା ରହୁଛି, ସେଇଟା ମଧ୍ୟ ତା'ର ପ୍ରାଇସ୍ ଟିକେ ଅଧିକା ରହିବ। ତେଣୁ ବିଭିନ୍ନ ପ୍ରକାର ରେଞ୍ଜର କମ୍ପ୍ୟୁଟର ରହୁଛି। ମୋ ପାଖରୁ ଯେଉଁଟା କମ୍ପ୍ୟୁଟର ରହୁଛି, CPU ଯେଉଁଟା ରହୁଛି, କେବଳ ସିପିୟୁଟା, ସେଇଟା ଆପଣଙ୍କର ରେଞ୍ଜ ଷ୍ଟାର୍ଟ ହେଇଯିବ 11,500 ଟଙ୍କାରୁ ଷ୍ଟାର୍ଟିଂ ହେଇଯିବ। ଯେଉଁ 11,500 ଟଙ୍କାରେ ମୁଁ CPU ଆପଣଙ୍କୁ ଦେବି, ସେଥିରେ ଆପଣଙ୍କର i3ର ଥାର୍ଡ଼ ଜେନେରେସନ୍ ରହିବ, 8 GB RAM ରହିବ ଆଉ 240 KB ର SSD ରହିବ ଆଉ 128 ଜିବିର SSD ମଧ୍ୟ ରହୁଛି। ଏବଂ ତା ସହିତ ଆପଣ ତାକୁ ପଛରେ ଅପଗ୍ରେଡ଼୍ କରିପାରିବେ, ଯଥା ଆପଣଙ୍କର i5 processor ଲଗାଇ ପାରିବେ, i7 processor ଲଗାଇ ପାରିବେ ଏବଂ 2 TB, 4 TB hard disk ମଧ୍ୟ ଆପଣ ଏକ୍ସଟର୍ନାଲ୍ ଲଗାଇ ପାରିବେ। ତ ମୁଁ ଯେଉଁ ମଦର ବୋର୍ଡ଼ଟା ଦେଉଛି, ସେଇଟା ହେଉଛି H61 mother board. ମାନେ ଜଷ୍ଟ ଆପଣଙ୍କର ଏଇ ଯେଉଁ ଫଟୋସପ୍, ପେଜ୍ ମେକର୍, କୋରେଲର କାମ କରିବା ପାଇଁ, ଯେହେତୁ ମୁଁ ଗ୍ରାଫିକ୍ ଡିଜାଇନ୍ କୋର୍ସ ତା ସହିତ ଦେଉଛି, ତେଣୁ କୋରେଲରେ କାମ କରିବା ସମୟରେ, ଫଟୋସପ୍ରେ କାମ କରିବା ସମୟରେ, ପେଜ୍ ମେକର୍ରେ କାମ କରିବା ସମୟରେ, ଯେଉଁ ହେଭି ଫାଇଲ୍ ଗୁଡ଼ାକ ଯେତେବେଳେ ଆମେ କାମ କରନ୍ତି, ସେତେବେଳେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ, ସେ ପ୍ରୋବ୍ଲେମ୍ ବିଷୟରେ ମୁଁ ଜାଣିଛି। ତେଣୁ ସେଇ ହିସାବରେ ମୁଁ ଆପଣଙ୍କୁ ଏ CPU ଗୁଡ଼ାକ ତା'ର କନଫିଗରେସନ୍ କ'ଣ କ'ଣ ସବୁ ରହିବ, କ'ଣ କଲେ ତା'ର କମ୍ପ୍ୟୁଟର ସ୍ପିଡ଼୍ ରହିବ, କ'ଣ କଲେ ତା'ର କମ୍ପ୍ୟୁଟର ହ୍ୟାଙ୍ଗ ହେବନି, ସବୁଯାକ ସିଷ୍ଟମ୍ ଗୁଡ଼ାକ ଅପଡ଼େଟ୍ କରିକିରି ମୁଁ ଆପଣଙ୍କୁ ଦେଉଛି। ଯଥା ଏଥିରେ ମୁଁ ୱିଣ୍ଡୋଜ୍ ଯେଉଁ ଅପଡ଼େଟ୍ କରୁଛି, ୱିଣ୍ଡୋ 10ର ଯେଉଁ OSଟା ମୁଁ ଆପଣଙ୍କୁ ଦେଉଛି, ସେଇଟା ହେଉଛି ଅପଡ଼େଟ୍ କରିକି ଦେଉଛି, ଯେଉଁଟାକି ଆପଣଙ୍କୁ ଆଉ ଅପଡ଼େଟ୍ କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ମଝିରେ ମଝିରେ ମାସେ 2 ମାସରେ ଥରେ ଲେଖା ଆପଣ ସେଟାକୁ, ତା'ର ଗୋଟେ ଅପସନ୍ ଅଛି, ସେଟାକୁ ନିହାତି ଯେଉଁ ମାନେ ଅଳ୍ପ ସମୟରେ ଅପଡ଼େଟ୍ କରିବା ପାଇଁ ଆପଣଙ୍କୁ 2 ମିନିଟ୍ 3 ମିନିଟ୍ ସମୟ ଲାଗିବ, ଯେଉଁଟାକି ଆପଣଙ୍କୁ କମ୍ପଲସରି କରିବା ପାଇଁ ପଡ଼ିବ। ତେଣୁ ମେଜର୍ ଯେଉଁଟା କାମ, ସେଇଟା ମୁଁ ଏଠି ଅଲରେଡ଼ି କାମ ସାରିକିରି ଆପଣଙ୍କୁ ଦେଇଦେଉଛି। ଏଠି କ୍ଲିୟର୍ କରି ଦେଇଦେଉଛି, ଯେଉଁଟାକି 8-10 ଜିବିର ଡାଟା ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିଥାନ୍ତା, ସେଇଟାକୁ ମୁଁ ଡାଉନଲୋଡ଼୍ କରିକିରି ଅପଡ଼େଟ୍ କରିକି ଦେଉଛି।